ରାଜରାସ୍ତାରେ ଶିକ୍ଷକ, କେମିତି ପଢିବେ ପିଲା? ଡ୍ରପ୍ ଆଉଟ୍ରେ ଓଡ଼ିଶା ଏକ ନମ୍ବର। ଫେଲ୍ ମାରିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଜ୍ୟପାଳ ବୁଝିବେ କି ଶିକ୍ଷକଙ୍କ ଦୁଃଖ? ପୂରଣ ହେବ କି ଶିକ୍ଷକଙ୍କ ଦାବି? ସବୁବେଳେ ଏକ ନମ୍ବରର ଡିଣ୍ଡିମ ପିଟୁଥିବା ଓଡ଼ିଶା ଡ୍ରପ୍ ଆଉଟ୍ରେ ମଧ୍ୟ ଏକ ନମ୍ବର। ଏକଥା ବିରୋଧୀ କହୁନାହାନ୍ତି, ବରଂ କହୁଛନ୍ତି ରାଜ୍ୟର ମୁଖ୍ୟ ମହାମହିମ ରାଜ୍ୟପାଳ। ଆଉ ଠିକ୍ ଏହି ସମୟରେ ପୁଣି ରାଜରାସ୍ତାରେ ଶୁଭିବ ଗୁରୁ ଗର୍ଜନ। ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିବା ପରେ ଏଥର ନଛୋଡ଼ ବନ୍ଧା ଅଛନ୍ତି ଶିକ୍ଷକ ସଂଘ। ଜାନୁଆରୀ 29ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବା ନେଇ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ବିଗତ ଦିନମାନଙ୍କରେ ସରକାର ବାରମ୍ବାର ସେମାନଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କୌଣସି ସୁଫଳ ମିଳିପାରି ନାହିଁ। ଏପରିକି ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେବା ପରେ ବି ସେମାନଙ୍କ ଦାବି ପୂରଣ ହୋଇପାରି ନାହିଁ। ସିଏମଓ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଛି। ଆଉ ଏହି ସମୟରେ ଡ୍ରପ୍ ଆଉଟ୍ କଥା ଉଠାଇଛନ୍ତି ରାଜ୍ୟପାଳ। ରାଜ୍ୟର ସ୍କୁଲ ଡ୍ରପ୍ ଆଉଟ୍ ହାର ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଅନୁଗୁଳ ଛେଣ୍ଡିପଦା ସ୍କୁଲ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ରାଜ୍ୟପାଳ। ବିକଶିତ ଓଡ଼ିଶା ପାଇଁ ଜରୁରୀ ଶିକ୍ଷିତ ଓଡ଼ିଶା। ଡ୍ରପ୍ ଆଉଟ୍ ଜିରୋ ପାଇଁ ଜନଜାଗରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ଗଭର୍ଣ୍ଣର। ସେପଟେ ଓଡ଼ିଶାରେ ସ୍କୁଲ ରୂପାନ୍ତରୀକରଣ ବାସ୍ତବତା ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କ ସହିତ ଜିଲ୍ଲା ସ୍ତରର ଅଧିକାରୀ ଓ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ ଏହା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଓଡ଼ିଶାରେ ଡ୍ରପ୍ ଆଉଟ୍ ଜିରୋ କରିବା ପାଇଁ ଜନଜାଗରଣ ଜରୁରୀ ବୋଲି କହିଛନ୍ତି ରାଜ୍ୟପାଳ। ଦଶମ ଶ୍ରେଣୀରେ ପାଠ ଛାଡ଼ିବା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ। ବିଶ୍ୱସ୍ତରୀୟ ବ୍ୟବସ୍ଥାର ଏ ହେଉଛି ବାସ୍ତବ ଚିତ୍ର। ନଜର ପକାନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରୁ ଲୋକସଭାରେ ରଖାଯାଇଥିବା ଏ ରିପୋର୍ଟ ଉପରେ। 2018-19ରେ 12.8% ପିଲା ପାଠ ଛାଡ଼ିଥିଲେ। ସେହିପରି 2019-20ରେ 38.35%, 2020-21ରେ 39.4% ଥିବାବେଳେ 2021-22ରେ ଏହା ବୃଦ୍ଧି ଘଟି 49.9% ପିଲା ଦଶମ ଶ୍ରେଣୀରେ ପାଠପଢ଼ା ଛାଡ଼ିଛନ୍ତି। ଅର୍ଥାତ୍ ନବମ ଶ୍ରେଣୀରେ ଯେତିକି ପିଲା ପଢୁଛନ୍ତି, ଦଶମକୁ ଗଲାବେଳକୁ ପାଖାପାଖି ଅଧା ପିଲା ପାଠ ଛାଡୁଛନ୍ତି। ଏହା ହିଁ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଖାଲି ରଙ୍ଗ ମାରି ଶିକ୍ଷା ବିକାଶ ସ୍ୱପ୍ନ ଦେଖାଉଥିବା ରାଜ୍ୟ ସରକାର ଥରେ ଏହା ଦେଖିବା ଉଚିତ। ଆର୍ଥିକ ସମସ୍ୟା ପାଇଁ ରାଜ୍ୟରେ ପିଲାମାନେ ଅଧାରୁ ପାଠ ଛାଡି ଶ୍ରମିକ ଭାବେ କାମ କରୁଛନ୍ତି। ଏପରିକି ବହୁ ପିଲା ଇଟା ଭାଟିରେ କାମ କରିବାକୁ ଦାଦନ ଶ୍ରମିକମାନେ ବାହାରକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ସମସ୍ତ ଉପରେ ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ ଏବଂ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କେବେ କମିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।